ତରଙ୍ଗ ପ୍ଲସ।
ତେଜ।
ଓରେ ସାୱରିଆ ଋତୁ ଟେଲୁଆ, ଓରେ ସାୱରିଆ ତୁ ଫୁଲ ଟେଲୁଆ, ତୋ ପାଇଁ ବଦଳିଲା ମୋ ଦୁନିଆ, ଓରେ ସାୱରିଆ।
ତମେ ଏମିତି ମୋ ହାର୍ଟ ସାଙ୍ଗରେ ଖେଳ ଖେଳନି ତ୍ରିନାଲି, ଦୂରେଇ ଯାଅ ମୋଠୁ।
ଠୁସ୍ ଠୁସ୍ ୟାନା ଟଟୁ ଦା ତୁତନ। ଭୂତ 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 ଭୂତ! ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ସାଗର, ରାମ ଦୂତ ଅତୁଳିତ ବଳ, ଅଞ୍ଜନୀ ପୁତ୍ର ପଞ୍ଚ ନାମ ମହାବୀର କୁର୍ତ୍ତି। ଏ ରାଣୀ, ଏ ରାଣୀ, ଆମ ଘରୁ ବାହାର କରିଦଉଛି, ନହେଲେ ମୋ ହନୁମାନ ଚାଳିଶା ଗାଇବି ଆଉ ତୁ ରକ୍ତ ବାନ୍ତି କରି ମରିବୁ। ବାହାର, ବାହାର ଆମ ଘରୁ ବାହାର, ହୁସ୍ ହୁସ୍ ହୁସ୍, ବାହାର ବାହାର, ହୁସ୍ ହୁସ୍ ହୁସ୍, ବାହାର।
କୋଉଠି ଭୂତ? କୋଉଠି ଅଛି? ହଁ, କୋଉଠି ଭୂତ?
ମଲା ମଣିଷ, ଭବାନୀ ଦେବୀ ଯଦି ଜାଣିଯିବେ ଯେ ମୁଁ ତାଙ୍କୁ ଦେଖି ଭୂତ ଭୂତ ଚିଲଉଥିଲି, ତାହେଲେ ସେ ଭୂତ ଭଳିଆ ମତେ ଗଛରେ ଟାଙ୍ଗି ଦେବେ।
ବାପରେ ବାପ!
ନାଇଁ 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 ମ୍ୟାଡ଼ାମ, ସିଏ ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ କଳା ଜିନିଷଟା କ'ଣ ଦେଖିକି ଭୂତ ବୋଲି ଭାବିଲି, ହେଲେ ଦେଖିଲା ବେଳକୁ ସେଇଟା ଗୋଟେ କଳା କପଡ଼ାଟେ। ଭୂତ ଆମ ଘରେ କୋଉଠୁ ଆସିବେ? ଭୂତ ନାହାନ୍ତି ଆମ ଘରେ, ଭୂତ କୋଉଠୁ ଆସିବେ? ମୁଁ ତ ଖାଲି ଟିକେ ଏମିତି ପାଣି ପିଉଥିଲି। ହେଲେ ମ୍ୟାଡ଼ାମ, ମୁଁ ଗୋଟେ କଥା ବୁଝିପାରୁନି, ଏତେ ରାତି ହେଲାଣି, ଆପଣ ନ ଶୋଇକି ଏଠି କ'ଣ କରୁଛନ୍ତି?
କେମିତି ଶୋଇବି ମଲ୍ଲିକ? ସେ ଝିଅ ତ୍ରିନାଲି ମୋ ନିଦକୁ ହଜେଇ ସାରିଲାଣି। ସେ ପୁରା ପରିବାରକୁ ଗୁଣି କରିସାରିଲାଣି। ଆଉ ମୋ ଦି ପୁଅ, କୁଳାଙ୍ଗାର ଦି ପୁଅ, ସେ ସ୍ତ୍ରୀ ପାଇଁ ପାଗଳ ହେଇସାରିଲେଣି। ଯେତେ ଚେଷ୍ଟା କଲେ ବି ସେ ତ୍ରିନାଲି ଉପରୁ ମୁଁ ଲଗାମ କଷି ପାରୁନି, ବୁଝିପାରୁନି। ଏମିତି ପରିସ୍ଥିତିରେ ମୁଁ କରିବି ତ କରିବି କ'ଣ? କ'ଣ କରିବି? ଯେମିତିକି ତ୍ରିନାଲି ନିଜେ ବିରକ୍ତ ହେଇ ଏ ଘର ଛାଡ଼ି ଚାଲିଯିବ। କେମିତି ସେ ଯିବ? କେମିତି ଯିବ?
ତ୍ରିନାଲି, କ'ଣ ହେଲା? ତ୍ରିନାଲି, ତମେ ଠିକ ଅଛ ନା? ତ୍ରିନାଲି!
ତେଜେଶ, ତେଜେଶ, ଉଠ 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 ଉଠ, ଆରାମସେ ଆରାମସେ। ତେଜେଶ, ତମର କ'ଣ ହେଲା?
ତମର କ'ଣ ହେଲା? ତମେ ଠିକ ଅଛ ନା? ବାଥରୁମ୍ ଏତେ ଜୋରେ କ'ଣ ପାଇଁ ଚିଲେଇଲ?
ନାଇଁ, ସେ କଥା କ'ଣ କି ବାଥରୁମରେ ଗୋଟେ ବଡ଼ ଝିଟିପିଟି ଥିଲା, ଆଉ ଝିଟିପିଟି ମୋତେ ବହୁତ ଡର ଲାଗେ, ସେଥିପାଇଁ ମୁଁ। ତମେ ମୋତେ ବଞ୍ଚେଇବା ପାଇଁ ଯାଉଥିଲ ନା?
ନାଇଁ, ମୁଁ ଏମିତି ଖାଲି ଟିକେ ୱାକିଂ ପ୍ରାକ୍ଟିସ୍ କରୁଥିଲି।
ଆଚ୍ଛା ହଉ, ଚାଲ, ମୁଁ ତମକୁ ବେଡ୍ ଉପରକୁ ନେଇଯିବି, ଚାଲ। ଆରାମସେ,
ଦେଖିକି।
ଆରାମସେ, ଆରାମସେ।
ସରି, ମୋର ସେମିତି ଚିଲେଇବାର ନଥିଲା। ତମେ ବ୍ୟସ୍ତ ହେଇକି ମୋ ପାଖକୁ ଆସିଥିଲ ଆଉ ପଡ଼ିଗଲ।
ଠିକ ଅଛି, ଠିକ ଅଛି। ହେଲେ ଗୋଟେ କଥା ମନେ ରଖ, ଆଉ କେବେ ବି ଏମିତି ଝିଟିପିଟି ଦେଖିକି ଡାଇନୋସର ଦେଖିଲା ଭଳିଆ ଚିଲେଇବନି।
ତମେ ମୋ ପାଇଁ ଏତେ ଚିନ୍ତା କରୁଛ,
ଶୋଇପଡ଼, ମତେ ନିଦ ଲାଗିଲାଣି।
ମୋର କିନ୍ତୁ ତମ ପାଇଁ ବହୁତ ଚିନ୍ତା। ତମକୁ ଏମିତି ଅବସ୍ଥାରେ ମୁଁ ଆଉ ଦେଖିପାରୁନି। କେତେ ଦିନ ତମେ ଆଉ ଏମିତି ପଡ଼ିକି ରହିବ? ମୋତେ କିଛି ଗୋଟେ କରିବାକୁ ହବ, ଯେମିତି ତମେ ଜଲ୍ଦି ଠିକ୍ ହେଇଯିବ ଆଉ ଉଠିକି ଚାଲିପାରିବ।
ବୁଝିଲୁ ମଲ୍ଲିକ, ଆଜି ଭାରି ବଢ଼ିଆ ଲାଗୁଛି।
ଆଜ୍ଞା ମ୍ୟାଡ଼ାମ।
କାଇଁ କହିଲୁ? ଆଜି ୱେଦରଟା ଏତେ ବଢ଼ିଆ ହେଇଛି ନା, ଏଇଠି ବସିକି ଚା ପିଇବା ପାଇଁ ଗୋଟେ ଅଲଗା ପ୍ରକାର ମଜା ଲାଗୁଛି।
ଓ ମ୍ୟାଡ଼ାମ, ଆପଣଙ୍କୁ ମଜା ଲାଗୁଛି ମାନେ ଆମ ପାଇଁ ତ ସଜା ନା ନାଇଁ। ମାନେ ମୁଁ କ'ଣ କହୁଥିଲି କି, ଆପଣଙ୍କୁ ମଜା ଲାଗୁଛି ମାନେ ବହୁତ ବଢିଆ, ବହୁତ ବଢିଆ। ହଁ, ସତରେ ଆପଣ ଆଜି ବହୁତ ଖୁସି ବି ଲାଗୁଛନ୍ତି।
ହଁ ପରା।
ହଁ।
ତମ କତିରେ 50 ଟଙ୍କା ଚେଞ୍ଜ ଅଛି?
କ'ଣ 50 ଟଙ୍କା ଚେ? କିଏ ତମେ?
ମୁଁ କିଏ ତମେ ସେ କଥା ପରେ ପଚାରିବ। ମୋର ବହୁତ ଲେଟ୍ ହେଉଛି, ତମେ ଆଗ କୁହ ତମ କତିରେ 50 ଟଙ୍କା ଚେଞ୍ଜ ଅଛି ନା ନାହିଁ? ହାଇ ଫାଇ ଦେଖାଯାଉଛ, ଧନୀ ଘର ସ୍ତ୍ରୀ ଭଳିଆ ଦେଖାଯାଉଛ, କିନ୍ତୁ ତମ କତିରେ 50 ଟଙ୍କା ଚେଞ୍ଜ ନାହିଁ। ତମର ଏ ଧନ ସମ୍ପତ୍ତି ଖାଲି ଲୋକ ଦେଖାଣିଆ, ବୁଝିଲ?
ମଲ୍ଲିକ,
ଆଜ୍ଞା ମ୍ୟାଡ଼ାମ।
ଏ ଲେଡି କିଏ ଖବର ନେ, ଶୀଘ୍ର ଯା।
ଆଜ୍ଞା ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଖବର ନେଉଛି। ଚାଲ। ଓ ଓ ଓ ମ୍ୟାଡ଼ାମ, ମ୍ୟାଡ଼ାମ ରୁହ। ଆଚ୍ଛା, କିଏ ତମେ? ଆଉ ତମେ ଏ ପ୍ରପର୍ଟି ଭିତରୁ କେମିତି ବସିଲ? ଆଉ ତମର ଏତେ ସାହସ, ଆମ ମ୍ୟାଡ଼ାମଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବ?
ମୁଁ ତ୍ରିନାଲି ପାଖକୁ ଆସିଥିଲି ବ୍ଲାଉଜ ସିଲେଇ କରିବାକୁ। 50 ଟଙ୍କା ଚେଞ୍ଜ ତୋ କତିରେ ଅଛି?
ଇଏ ନାଇଁ, ପଇସା ନାହିଁ।
ଏତେ ବଡ଼ ବଙ୍ଗଳାରେ ରହୁଛୁ, ଦେଖିଲା ବେଳକୁ ପକେଟେ ଖାଲି। ଏକଦମ ଖଡ଼ା ନାସ୍ତି ଦିବାକର ତୁ, ପାଖରେ 50 ଟଙ୍କା ନାଇଁ, ଆଇଲା କଥା କହିବାକୁ।
ଘୋର ବେଜତି, ଘୋର ବେଜତି। ମ୍ୟାଡ଼ାମ, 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 ଆପଣ ଶୁଣିଲେ ତ ସେ ମୋ ସାଙ୍ଗରେ କେମିତି କଥାବାର୍ତ୍ତା କଲା?
ଏ ତ୍ରିନାଲି ସାହୁ ବଙ୍ଗଳାକୁ ବସ୍ତି କରି ସାରିଲାଣି। ଯିଏ ନାହିଁ ସିଏ ଆସି ମତେ ଅପମାନ କରି ଚାଲି ଯାଉଛି। ଆଜି ତା କଥା ବୁଝୁଛି। ଚାଲ, ମୁଁ ତ୍ରିନାଲି କଥା ବୁଝୁଛି, ଚାଲ ଏଠୁ।
ଚାଲନ୍ତୁ ମ୍ୟାଡ଼ାମ। ଆରେ,
ଏକଦମ ଜବରଦସ୍ତ ପ୍ଲାନ୍ ମା, ମାନେ ଭାଉଜ, କାମ ହେଇଯିବ।
କ'ଣ ହେଲା ଦିଦି, ତମେ ଏତେ ଇମୋସନାଲ ହେଇଗଲ ଯେ?
ନାଇଁ, ମାନେ କାର୍ତ୍ତିକ ମୋତେ ହଠାତ୍ ମା ବୋଲି ଡାକିଦେଲେ ନା, ମନଟା ବହୁତ ହାଲକା ହେଇଗଲା। କାହିଁକି କେଜାଣି ଆତ୍ମାକୁ ବହୁତ ଶାନ୍ତି ଲାଗିଲା।
ଆଚ୍ଛା, ତାହେଲେ ଠିକ୍ ଅଛି, ଆଜିଠୁ ମୁଁ ତମକୁ ଭାବିମା ବୋଲି ଡାକିବି, ପ୍ରମିସ୍।
ହଉ, ହେଲେ ଏବେ ଆଗ ତମ ଭାବି ମା ଦେଇଥିବା କାମକୁ ପୁରା କର। ଘରର ସବୁ ସର୍ଭେଣ୍ଟସ୍ ଛୁଟିରେ ଅଛନ୍ତି ମା।
କାହିଁକି, କ'ଣ ପାଇଁ?
ମୁଁ ସେମାନଙ୍କୁ ଗୋଟେ ଦିନ ଛୁଟି ଦେଇଦେଇଛି ମା, କାହିଁକି ନା ସେମାନେ ବହୁତ ବର୍ଷ ହେଲା ଛୁଟି ନେଇନଥିଲେ, ଆଉ ସେଇଥିପାଇଁ ଆଜି ମୁଁ ସମସ୍ତଙ୍କୁ ଏକାଥରେ ଛୁଟିରେ ପଠେଇ ଦେଇଛି। ହଁ, ସେ କମ୍ପାନୀରେ କ'ଣ ଯେ କୁହନ୍ତି ତାକୁ, ହଁ, ପେଡ୍ ଅଫସାଇଟ୍ ଲିଭ୍, ବାସ୍ ସେମିତି।
ତତେ ଏମିତି କରିବାକୁ କିଏ କହିଲା? ହଁ, କିଏ କହିଲା ତତେ? କମ୍ପାନୀର ଏମ୍ପ୍ଲୟି ଆଉ ଘରର ସର୍ଭେଣ୍ଟ ଭିତରେ ବହୁତ ଫରକ ଅଛି। ଅବଶ୍ୟ ଏକଥା ତୁ କେମିତି ଜାଣିବୁ? I don't understand. ସେ ଗରିବମାନଙ୍କୁ ଟଙ୍କା କିଏ ଦବ?
ମା, ଆକ୍ଚୁଆଲି ସର୍ଭେଣ୍ଟସ୍ ମାନଙ୍କୁ ଛୁଟି ଦେବା ପାଇଁ ତ୍ରିନାଲିଙ୍କୁ ମୁଁ ହିଁ କହିଥିଲି।
ଭଲ କଥା, ତାହେଲେ ଆଜି ଘରର କାମ ସବୁ କିଏ କରିବ?
ମା, ଆଜି କିଛି କାମ ହେବନି, କାହିଁକି ନା ମୁଁ ଆଉ କାର୍ତ୍ତିକ ରେଗୁଲାର ଚେକଅପ୍ ପାଇଁ ହସ୍ପିଟାଲ ଯାଉଛୁ। ସୋ ଆମେ ଭାବିଲୁ କି ଡିନର ଆମେ ବାହାର କରିନେବୁ।
ଆରେ ଗୋଟେ ମିନିଟ୍, ଡାଡଙ୍କ ଚେକଅପ୍ ବି ତ ସେମ୍ ହସ୍ପିଟାଲରେ ହେଉଛି ନା? ହଉ, ଆଜି ତ ତାଙ୍କ ଚେକଅପ୍ ଡେଟ୍ ବି ଅଛି ନା, ତ ଆମେ ଗୋଟେ କାମ କରିବା, ଆମେ ଡାଡକୁ ବି ସାଙ୍ଗରେ ନେଇଯିବା।
ତୁ ଠିକ୍ କହିଛୁ, ଭଲ ହବ ସେମିତି। ଆମେ ସମସ୍ତେ ବାହାରକୁ ଏକାଠି ଯିବା, ଛୋଟ ଫ୍ୟାମିଲି ଆଉଟିଂ ବି ହେଇଯିବ, ଆମେ ବାହାରେ ଡିନର କରିନେବା।
ହଁ ଯେ, କିନ୍ତୁ ଏମିତି ଅବସ୍ଥାରେ ତେଜସ୍ ବାହାରକୁ କେମିତି ଯିବ?
ମା, ସେ ଯିବା ଦରକାର ନାହିଁ, ମୁଁ ଅଛି ନା, ମୁଁ ତାଙ୍କର ଭଲ ମନ୍ଦ ବୁଝିବି, ତାଙ୍କର କିଛି ବି ଅସୁବିଧା ହେବାକୁ ଦେବିନି। ଆପଣମାନେ ଆରାମସେ ଯାଆନ୍ତୁ।
ଓହୋ ଭବାନୀ, ଏତେ କ'ଣ ଭାବୁଛ ଯେ? ମତେ ବି ଦିନ ସାରା ଘରେ ରହି ରହି ପାଗଳ ଭଳିଆ ଲାଗିଲାଣି, ଟିକେ ବାହାରେ ବୁଲାବୁଲି ଆସିଲେ ଭଲ ଲାଗିବ ବୋଲି ଭାବୁଛି।
ସାର୍, ମୁଁ ବି ଆପଣମାନଙ୍କ ସାଙ୍ଗରେ ଯିବି। ଇଏ ନାଇଁ, ସେ କଥା କ'ଣ କି, ଇନା, ଟିନା ଆଉ ସୁମନ ଗୋଟେ ବାହାଘରିଆରେ ଯାଇଛନ୍ତି, ଆଉ ମୋତେ ବି ଭାରି ଏକା ଏକା ଲାଗୁଛି ଘରେ। ଆପଣମାନଙ୍କ ସାଙ୍ଗରେ ଯାଇଥିଲେ ମୋର ବି ଗୋଟେ ଆଉଟିଂ ହେଇଯାଇଥାନ୍ତା, ସେଇଥିପାଇଁ ଟିକେ କହୁଥିଲି। ଆଉ
ହଁ ଚାଲୁନୁ। ଆରେ ଲୋକମାନେ ବୁଲିବା ପାଇଁ ଗାର୍ଡେନ କିମ୍ବା ପାର୍କକୁ ଯାଆନ୍ତି, ଆମେ ପୁରା ପରିବାର ହସ୍ପିଟାଲକୁ ଯିବା, ସେଥିରେ କ'ଣ ଅଛି? କିଛି ଅସୁବିଧା ନାହିଁ, ଚାଲ।
ଓ ଚାଲନ୍ତୁ।
ଏ ତ୍ରିନାଲିକୁ ମୁଁ ଯେତେ ତେଜସ୍ ଠାରୁ ଦୂରେଇ ଦେବାକୁ ଚାହୁଁଛି, ସେତେ ପାଖରେ ରହିବାକୁ ତାକୁ ସୁଯୋଗ ମିଳିଯାଉଛି। ଏ ତ୍ରିନାଲି କୋଉ ଭାଗ୍ୟ ନେଇ ଆସିଛି କେଜାଣି, ସବୁ କିଛି ତାକୁ ସୁହାଇ ଯାଉଛି। ତେଜସ୍, ନିଜର କେୟାର ନେବ, ହେଲା?
ଆଜ୍ଞା।
ଭବାନୀ, ତମ ବଡ଼ ପୁଅ କ'ଣ ଛୋଟ ପିଲା ହେଇ ଅଛି? ନିଜ କେୟାର ସେ ନିଜେ ନେଇପାରିବ। ତା ଛଡ଼ା ସିଏ ତ ଏବେ ଆଉ ଏକା ହେଇକି ନାହିଁ ନା, ତା ସ୍ତ୍ରୀ ତା ପାଖରେ ଅଛି। ତମେ ତ ଜାଣିଛ ତ୍ରିନାଲି ବହୁତ ବଢ଼ିଆ ଝିଅ, ସେ ତା ସ୍ୱାମୀର କେୟାର ବହୁତ ଭଲ ଭାବରେ ନେବ। ତମେ ଚାଲ।
ହଁ, ତ୍ରିନାଲି ଯଦି ଏତେ ଭଲରେ କେୟାର ନେଇଥାନ୍ତା ନା, ମୋ ପୁଅର ଏଇ ଅବସ୍ଥା ନଥାନ୍ତା। ଦେଖ ତା ଅବସ୍ଥାଟା ଦେଖ।
ମା,
ଭାବି ମା, ସେଟଅପ୍ ପାଇଁ ତମକୁ ଯାହା ଯାହା ବି ଦରକାର ନା, ସବୁ କିଛି ୟାରି ଭିତରେ ଅଛି।
Thank you.
ମା, ତମେ ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ, ତମମାନେ ଯାଅ।
ହଁ,
ବାଏ।
ବାଏ। ଯିବା,
ଆଜ୍ଞା।
ଚାଲ।
ଚାଲ ଚାଲ।
ମ୍ୟାଡ଼ାମ, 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 ଇଏ ମୁଁ କ'ଣ କହୁଥିଲି କି, ତ୍ରିନାଲିକୁ ଗୋଟେ ବଡ଼ ଝଟକା ଦେବା ପାଇଁ ଆପଣଙ୍କ ପାଖରେ ଗୋଟେ ଭଲ ସୁଯୋଗ ଅଛି। କିଛି ସେଟିଂ କରିଛନ୍ତି କି? ଚାଲ ଚାଲ ଚାଲ।
ତେଜେଶ, ସମସ୍ତେ ବାହାରକୁ ଚାଲିଗଲେ। ଏବେ ଏତେ ବଡ଼ ଘରେ ଆମେ ଦି ଜଣ ଏକୁଟିଆ ରହିଲେ।
ଏକୁଟିଆ ରହିଲେ କ'ଣ ହେଲା, ଭଲ କଥା ନା। ଆମ ଦି ଜଣଙ୍କୁ ଏବେ ସ୍ୱାମୀ ସ୍ତ୍ରୀ ହବାର ନାଟକ କରିବାକୁ ପଡ଼ିବନି।
ତେଜ,
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ସାଥିରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ସାଥିରେ। ଜୀବନେ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ଋତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ ତୁ ରାତି ମୋ ନୂଆ, ଓରେ ସାବରିଆ ତୁ ଛାଇତେ ବା।
ତମ ଭଳି ଗୋଟେ ଗରିବ ଆଉ ଭିକାରୀକୁ ବାଛିକି ମୁଁ ସାରା ଜୀବନ ମୋର ବର୍ବାଦ କାହିଁକି କରିବି? ଯେତେ ହେଲେ ବି ତମେ ଗୋଟେ ମାମୁଲି ଡ୍ରାଇଭର ନା।
ତମେ ଏମିତି ମୋ ହାର୍ଟ ସାଙ୍ଗରେ ଖେଳ ଖେଳନି ତ୍ରିନାଲି, ଦୂରେଇ ଯାଅ ମୋଠୁ। ତମେ ମତେ ମୋ ଭଲ ପାଇବା ପାଇଁ ନୁହଁ, ବରଂ ମୋ ଧନ ସମ୍ପତ୍ତି ପାଇଁ ବାହା ହେଇଛ। ଆଉ ଏକଥା ମୁଁ ଭୁଲି ପାରୁନି। ଏ ବ୍ୟାଗ୍ କାର୍ତ୍ତିକ ଦେଇଥିଲା ନା?
ମୁଁ ଆକ୍ଚୁଆଲି ରୋଷେଇ କରିକି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ପ୍ଲାନ୍ କରିଥାନ୍ତି, ଆଉ ସେଇଥିପାଇଁ କାର୍ତ୍ତିକକୁ ଏଇ କ୍ୟାଣ୍ଡେଲ୍ ଆଣିବା ପାଇଁ କହିଥିଲି। ମୁଁ ଯାଉଛି ଏବେ ଖାଇବା ବନେଇବି।
କାର୍ତ୍ତିକ, ତେଜସ୍ ଭାଇ ଠିକ୍ ହେଇଯିବେ ତ?
ହଁ, ଯଦି ଆମ ପ୍ଲାନ୍ ହିସାବରେ ସବୁକିଛି ଠିକ୍ଠାକ୍ ଚାଲେ ତାହେଲେ ସେ ନିଶ୍ଚୟ ଠିକ୍ ହେଇଯିବେ।
ଏ ହେ, ପୁରା ଭୁଲିଗଲି ମୁଁ।
କ'ଣ ହେଲା ମ୍ୟାଡ଼ାମ?
ଇଏ କ'ଣ ପର୍ସଟା ଆଣିବା ପାଇଁ ଭୁଲିଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି। ହଁ, ମୁଁ
ଆରେ ଭବାନୀ ଶୁଣ, କାହିଁ ବ୍ୟସ୍ତ ହଉଛ? ଆମେ ପରା ସମସ୍ତେ ଏଠି ଅଛୁ, ଆମ ପାଖରେ ସମସ୍ତଙ୍କ ପାଖରେ ପଇସା ଅଛି, କିଛି ପଇସା ଦରକାର ନାହିଁ, ଚାଲ।
ଚାଲ ଚାଲୁ ନା।
ଆସନ୍ତୁ।
ଟଙ୍କା ପାଇଁ ନୁହେଁ, ମୋତେ ସେ ତ୍ରିନାଲି ପାଇଁ ଘର ଭିତରକୁ ଯିବା ଦରକାର। ତେଜସ୍ ସାଙ୍ଗରେ ତାକୁ ମୁଁ ଏକା ଛାଡ଼ିବାକୁ ଚାହେଁନି।
ହେ କାହ୍ନା, ଅଳ୍ପକେ ବଞ୍ଚିଗଲେ, ତା ନହେଲେ ତେଜସ୍ ଯଦି କ୍ୟାଣ୍ଡେଲ୍ ଆଣିବାର ପ୍ରକୃତ କାରଣ ଜାଣି ଦେଇଥାନ୍ତେ ତାହେଲେ ସବୁ କିଛି ଗଡ଼ବଡ଼ ହେଇଯାଇଥାନ୍ତା। ଆମ ପ୍ଲାନ୍ ଆରମ୍ଭ ହେବା ପୂର୍ବରୁ ହିଁ ଫେଲ୍ ହେଇଯାଇଥାନ୍ତା। ହେଲେ ବି ତେଜସ୍କୁ ଯେମିତି ମୋ ଉପରେ ସନ୍ଦେହ ନ ହଉ, ମୋତେ କିଛି ଗୋଟେ ରୋଷେଇ କରିବାର ଆକ୍ଟିଂ କରିବାକୁ ପଡ଼ିବ।
ତ୍ରିନାଲି ମୋତେ ଖୁସିରେ ରଖିବା ପାଇଁ ଆଉ ଭଲ ଫିଲ୍ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। କେତେବେଳେ ମୋ ମନ ପସନ୍ଦର ଖାଇବା ବନାଉଛନ୍ତି ତ କେତେବେଳେ ମୋତେ ମନେଇବା ପାଇଁ ଏତେ ଚେଷ୍ଟା କରୁଛନ୍ତି। ତାହେଲେ ମୁଁ କ'ଣ ତାଙ୍କୁ କ୍ଷମା କରିଦେବା ଦରକାର?
ଗୋଟେ ବଡ଼ ଧନୀ ଘରୁ ମୋ ପାଇଁ ପ୍ରସ୍ତାବ ଆସିଛି। ତାଙ୍କର ବହୁତ ସାରା ଗାଡ଼ି, ରାଜମହଲ ଭଳିଆ ଘର, ସେଠି ମୁଁ ରାଣୀ ଭଳିଆ ରହିବି। ତମ ଭଳି ଗୋଟେ ଗରିବ ଆଉ ଭିକାରୀକୁ ବାଛିକି ମୁଁ ସାରା ଜୀବନ ମୋର ବର୍ବାଦ କାହିଁକି କରିବି?
ନା ନା, ଯେପର୍ଯ୍ୟନ୍ତ ତ୍ରିନାଲି ତେଜ ଡ୍ରାଇଭରକୁ ବାହା ନ ହେବାର କାରଣ ନ ଜଣାପଡ଼ିଛି ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ କ୍ଷମା କରିବିନି। ମୋତେ କେବଳ ଏତିକି ଜାଣିବାର ଅଛି, ଯେଉଁ ତେଜସ୍ ଡ୍ରାଇଭରକୁ ତ୍ରିନାଲି ଏତେ ଭଲ ପାଉଥିଲେ ଆଉ ବାହା ହେବାକୁ ଚାହୁଁଥିଲେ, ତାକୁ ନିଜଠାରୁ ଦୂରେଇ ଦେବାର କାରଣ କ'ଣ? ଆଉ ଏବେ ତ୍ରିନାଲିଙ୍କ ହାବଭାବ ଦେଖିକି ଲାଗୁନି ଯେ ସେ ଟଙ୍କା କି ତାଙ୍କ ସ୍ୱାର୍ଥ ପାଇଁ ଏମିତି କରିଥିବେ, କାହିଁକିନା ମୋତେ ବାହା ହେଇକି ଘରକୁ ଆସିଲା ପରେ ସେ ଟଙ୍କା ପଇସା ବିଷୟରେ କୌଣସି ଡିସ୍କସନ୍ କରିନାହାନ୍ତି କି ମୋତେ ଟଙ୍କା ବି ମାଗିନାହାନ୍ତି। ସତ କ'ଣ ଆଜି ମୁଁ ତାଙ୍କୁ ପଚାରିବି।